ଭଙ୍ଗାରୁଜା, ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ରୋଗୀ ଜଣକ ହେଲେ କଣ୍ଟାବାଞ୍ଜି ଆଶ୍ରମପଡ଼ାର ପ୍ରେମ ମେହେର। ତେବେ ଡାକ୍ତର ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇନଥିବାରୁ ପ୍ରେମଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରି ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ ଉତ୍ତେଜନା ଲାଗି ରହିଛି। ଘଟଣାର ଖବର ପାଇ ପୋଲିସ ଡାକ୍ତରଖାନାରେ ମୁତୟନ ହୋଇଛନ୍ତି। ପୋଲିସ ଓ ଏସଡିପିଓ ମଧ୍ୟ ଡାକ୍ତରଖାନାରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ଉପରେ ନଜର ଦେଇଛନ୍ତି। ଏପଟେ ଆମ ପ୍ରତିନିଧି ସିଡିଏମଓ ଏସପିଙ୍କ ପ୍ରତିକ୍ରିୟା ନେଇଥିଲୁ, ଅକ୍ସିଜେନ ଅଭାବକୁ ଖଣ୍ଡନ କରିଛନ୍ତି।
ଆଜି କଣ୍ଟାବାଞ୍ଜି ହସ୍ପିଟାଲକୁ ଗୋଟିଏ ପେସେଣ୍ଟ ଆସିଥିଲା। ସେ ଅତି ସିରିୟସ୍ ଲାଷ୍ଟ କଣ୍ଡିସନରେ, ଗେସ୍ପିଂ କଣ୍ଡିସନରେ ଆସିଥିଲା। ଆଉ ସେଇ ପେସେଣ୍ଟକୁ ଆମର ହସ୍ପିଟାଲର ଡାକ୍ତରମାନେ ତାକୁ ଦେଖିଲେ ଆଉ ତାଙ୍କୁ ଅକ୍ସିଜେନ୍ ସହିତ ଅନ୍ୟ ଟ୍ରିଟମେଣ୍ଟ ଗୁଡ଼ାକ ଯେତିକି ସମ୍ଭବ ସବୁ ଦିଆଗଲା। ସେ ଆମର ସେନୁ ଯିଏ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କହିଲେ ଯେ ପେସେଣ୍ଟଟା କ୍ରୋନିକ୍ ଆଲକୋହଲିକ୍ ଥିଲା, ମଦ ବହୁତ ପିଉଥିଲା ଆଉ ଲାଷ୍ଟ କଣ୍ଡିସନରେ ସବୁ ପ୍ରକାର ଚିକିତ୍ସା ଦେବା ସତ୍ତ୍ୱେ ପେସେଣ୍ଟଟା ବଞ୍ଚେଇ ପାରିଲୁ ନାହିଁ ପେସେଣ୍ଟକୁ। ତ ସେଠି ଯେଉଁ ତାଙ୍କ ଲୋକମାନେ ଯେଉଁ ଅଭିଯୋଗ କଲେ ଯେ କାରଣ ଅକ୍ସିଜେନର ଅଭାବରୁ ଏଇ ମୃତ୍ୟୁ ହେଇଛି ବୋଲିକରି, କିନ୍ତୁ ଆମେ ତ ସେଇ କଣ୍ଟାବାଞ୍ଜିରେ ଆଜି ଦିନରେ ଆମର 16 ଗୋଟି ସିଲିଣ୍ଡର ପୁରା ମହଜୁଦ ଅଛି ଆଉ ତାକୁ ସବୁ ରକମର ଅକ୍ସିଜେନ୍ ଦେବା ସତ୍ତ୍ୱେ, ସବୁ ରକମର ଚିକିତ୍ସା ଦେଇକରି ମଧ୍ୟ ତାଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ। ସେମାନେ ସେଠି ଗୋଟେ ଝାମେଲା କଲେ ଆଉ ହସ୍ପିଟାଲ ଭଙ୍ଗାରୁଜା ଟିକେ କରିଛନ୍ତି। ସେଇଟା ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଏଫଆଇଆର୍ ଦେଉଛନ୍ତି ଦୁଇ ଜଣ ଏବଂ ଅଦର୍ସ ହିସାବରେ ସେ ଏଫଆଇଆର୍ ଦିଆଯାଉଛି।
ମୁଁ ଆପଣମାନଙ୍କ ଥ୍ରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ପ୍ରକାରର ର୍ୟୁମର ମଙ୍ଗରିଂରେ ଇନଭଲ୍ଭ ହୁଅନ୍ତୁ ନାହିଁ और କୌଣସି ବି ପ୍ରକାରରେ ସୋସାଇଟିରେ ପ୍ୟାନିକ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁମାନେ ଏମିତି ୱାର୍ଣ୍ଣିଂ ଦେଇକି ବି ମାନୁନାହାନ୍ତି, ର୍ୟୁମର ମଙ୍ଗରିଂ କରୁଛନ୍ତି, ସେମାନଙ୍କ ଉପରେ ଆମେ ରିଲେଭେଣ୍ଟ IPC ସେକ୍ସନରେ କାର୍ଯ୍ୟବାହୀ କରିବୁ। କୌଣସି ବି ପ୍ରକାରରେ ଅକ୍ସିଜେନ୍ ସର୍ଟେଜ୍ ନାହିଁ और କୌଣସି ବି ପ୍ରକାରର ରିସୋର୍ସେସ୍ର ସର୍ଟେଜ୍ ଏବେ ବର୍ତ୍ତମାନ ସୁଦ୍ଧା ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।